ଆପଣମାନଙ୍କୁ ମୋର ଇ ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। ଆଜି ମୋର ରେସିପି ହଉଛେ ଛୁଆମାନଙ୍କର ଲାଗି, ଯେନ୍ଟାକି ଆପଣ ସ୍କୁଲ ଗଲା ଛୁଆମାନଙ୍କର ଟିଫିନ ଥି ଭରିକିରି ଦେଇପାରବେ କି ଘରେ ବି ବନେଇକିରି ଜଲଖିଆ ଥି ଖାଇପାରବେ, ସନ୍ଧ୍ୟାର ସ୍ନାକ୍ସରେ ବି ଖାଇପାରବେ ଚାହା ସାଙ୍ଗେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପିକେ। ଦେଖୁନ୍ ରେସିପିକେ ଏଣ୍ଡ ତକ୍। ଯଦି ଭଲ ଲାଗୁଛେ ବେଲେ ଲାଇକ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି।
ଇତାର ପହେଲା ଆଲୁର ଷ୍ଟଫିଂ ବନାମା ଆମେ। ହେଥିର୍ ଲାଗି ଗୋଟେ କଢ଼େଇଥି ମୁଇଁ ଟିକେ ବାଗି ତେଲ ଦେଇ ଦଉଛେଁ। ଚାମଚେ ବାଗି ତେଲ ଦେବେ, ବେଶୀ ନାଇଁ ଦେବେ। ତେଲ ଟିକେ ଗରମ ହେଲା ପରେ ଏଥି ସୁରସୋ ହାଫ୍ ଟି ସ୍ପୁନ୍ନୁ ବି କମ୍ ଆଉ ଜିରା ଟିକେ ବାଗି ପକେଇକିରି ଆମେ ତେଲ ଫୁଟେଇଦେମା। ହଳଦୀ ଟିକେ ବାଗି ଦେଇଦେବେ, ଗୋଟେ ପିଞ୍ଚ ହଳଦୀ ଦେବେ ଆଉ ଟିକେ ବାଗି ଧନିଆ ପାଉଡ଼ର, ଧନିଆ ପାଉଡ଼ର ବି ଗୋଟେ ପିଞ୍ଚ। ଏଟାକେ ଟିକେ ବାଗି ଭାଜିଦେବେ। ଧନିଆ ପାଉଡ଼ର ପଡ଼ିଛେ, ହେଥିର୍ଲାଗି ଟିକେ ଏଟାକେ ଭାଜିଦେମା ଆମେ। ଏଟାକେ ଟିକେ ଭାଜିଲା ପରେ ଏଥି ଜିରା ପାଉଡ଼ର ଟିକେ ପକେଇ ଦଉଛେ, ଭାଜଲା ଜିରା ପାଉଡ଼ର। ଆଉ ଟିକେ ବାଗି କସ୍ତୁରୀ ମେଥି ଏଥି ପକେଇ ଦଉଛେ, ଭଲ୍ ବାସ୍ନା ଆସ୍ବା ବୋଲି। ଇଟାକେ ଭାଜଲା ବେଲେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ନହେଲେ ସ୍ଲୋ ଥି ରଖବେ, ନହେଲେ ପୁଡ଼ିଯିବା। ଇହାଦେ ଇଟାକେ ଭାଜଲା ପରେ ଦେଖୁନ୍, ମୁଇଁ ଆଲୁ ଇନୁ ସିଝେଇକିରି ରଖିଥିଲି, ଚିଟକି ଦେଇଛେଁ ଏଟାକେ ଛାଲି ଛଡ଼େଇକିରି। ଇନୁ ମୁଇଁ ମିଡ଼ିୟମ୍ ସାଇଜ୍ର ଦୁଇଟା ଆଲୁ ନେଇଛେଁ, ଆପଣ ଜହ କି କମ୍ କରିପାରବେ। ଆଲୁକେ ପକେଇଦେଲା ପରେ ନୁନ୍ ଟିକେ ବାଗି ଏଥି ପକେଇଦେବେ, ଯେତ୍କି ଖାଇସନ୍ ଆପଣଙ୍କ ଟେଷ୍ଟ ହିସାବ ଥି ନୁନ୍ ପକେଇକିରି ଏଟାକେ ଭଲସେ ଏଥି ମସଲା ସାଙ୍ଗେ ମିଶେଇଦେବେ। ଭଲସେ ଏଟାକେ ମସଲା ସାଙ୍ଗେ ଆମେ ମିଶେଇଦେମା। ତ ଆମର ଆଲୁର ଷ୍ଟଫିଂ ରେଡ଼ି ଅଛେ। ଇହାଦେ ଚାଲୁନ୍ ଆଉ ଗୋଟେ ଷ୍ଟଫିଂ ଆମେ ବନାମା। ଏତାର ଲାଗି ପହଲା ଗୋଟେ ବାଉଲ୍ ନେଇଛେ ମୁଇଁ, ହେଥି କ୍ୟାପ୍ସିକମ୍ ଗୁଟେକେ କାଟିକିରି ମୁଇଁ ରଖିଥିଲି। ଦେଖୁନ୍, ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଗୋଟେ ଛୋଟ ଛୋଟ କିନା କାଟି ଦେଇଛେ, ହେତାକେ ଇନୁ ପକେଇ ଦେଇକିରି ପିଆଜ ମୁଇଁ ଇନୁ ଦୁଇଟା କାଟି ଦେଇଥିଲି ଛୋଟ ଛୋଟ କିନା, ହେତାକେ ପକେଇ ଦଉଛେ। ଅଦା ଲେସୁନ୍ ଟିକେ ବାଗି ଗ୍ରେଟ୍ କରିଦେଇଥିଲି, ହେତାକେ ପକେଇଦେଲି। ଆଉ ଇନୁ ମାୟୋନିଜ୍ ମୁଇଁ ନେଇଛେ ଗୋଟେ ଚାମଚ, ହେତାକେ ଇନୁ ପକେଇ ଦଉଛେ। ଏଟାକେ ଚାହିଁବେ ବେଲେ ଆପଣ ସ୍କିପ୍ ବି କରିପାରିବେ। ଆଉ ଏଟାକେ ମିଶେଇଦେମା ଭଲସେ, ଯେନ୍ତା ମେୟୋନିଜ୍ ସାଙ୍ଗେ ସବୁ କିଛି ଭଲସେ ମିଶିଯିବା। ଦେଖୁନ୍, ଏଟା ଗୋଟେ ଷ୍ଟଫିଂ ଆମର ରେଡ଼ି ଅଛି। ଇହାଦେ ଦେଖୁନ୍, ମୁଇଁ ଇନୁ କିଛି ରୁଟି ନେଇଛେଁ। ରୁଟିକେ ଭଲସେ ନାଇଁ ସେକି, ଅଧା ସେକା ହେଇଛେ। ଏଟାକେ ଅଧା ସେକଲା ରୁଟି ଥି ହିଁ ବନାଲେ ଭଲ୍ ବନସି। ତ ମୁଇଁ ଇନୁ ମୋର୍ ମେଜରମେଣ୍ଟ ହିସାବରେ 3ନୁ 4ଟା ନେଇଛେଁ, ଆପଣ ଜହ କି କମ୍ କରିପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହଲା ଗୋଟେ ରୁଟି ନେବେ ଆଉ ତାକେ ମଝିନୁ ଏନ୍ତା କରି ଯେନ୍ ପିଜା କଟର ଥିସି, ହେଥି ଏନ୍ତା କରି କାଟିଦେବେ ମଝିନୁ ଟିକେ ବାଗି। ଆପଣ ଯଦି ଚାହିଁବେ ବେଲେ ଚକୁରେ ବି କାଟି ପାରବେ। ଦେଖୁନ୍, ଏତ୍କି ବାଗି ମଝିନୁ ଟିକେ ବାଗି କାଟିଦେବେ। ଆଉ ତାର ଗୋଟେ ସାଇଡ଼୍ ଆମେ ଆଲୁର ଷ୍ଟଫିଂ ଯେନ୍ ବନେଇଥିଲା, ହେତାକେ ଇନୁ ଗୋଟେ ସାଇଡ଼୍ ଭରିଦେମା। ଆମେ ଇନୁ ଚାରିଟା ଷ୍ଟଫିଂ ଦେମା। ଦେଖୁନ୍, ମୁଇଁ ଏଇଟା ଗୋଟେ ସାଇଡ଼୍ ଆଲୁକେ ଭରିଦେଲିନ ଭଲସେ। ଇହାଦେ ଆଉ ଗୋଟେ ସାଇଡ଼୍ରେ ଆମେ ଇନୁ ପିଜା ସସ୍ ଲଗାମା। ଯଦି ପିଜା ସସ୍ ଆପଣଙ୍କର ପାଖେ ନାଇଁନ ବେଲେ ନର୍ମାଲ୍ ସସ୍ ବି ଲଗେଇ ପାରବେ, ଆଉ ସସ୍ ନାଇଁ ହେଲେ ଚଟନି ବି ଦେଇକରି ଏଟାକେ ବନେଇ ପାରବେ। ଦେଖୁନ୍, ମୁଇଁ ତାର ଆଉ ଗୋଟେ ସାଇଡ଼୍ ପିଜା ସସ୍ ଦେଇ ଦେଇଛେଁ। ପିଜା ସସ୍ରେ ଟିକେ ଭଲ୍ ବାସ୍ନା ଆଏସି ବୋଲି ଛୁଆମାନଙ୍କୁ ଭଲ୍ ବି ଲାଗ୍ସି, ହେଥିର୍ଲାଗି ମୁଇଁ ଇନୁ ପିଜା ସସ୍ ୟୁଜ୍ କରିଛେଁ। ଆଉ ତାର ଆଉ ଗୋଟେ ସାଇଡ଼୍ ଆମେ ଯେନ୍ ମେୟୋନିଜ୍ ଆଉ ପିଆଜ କ୍ୟାପ୍ସିକମ୍ର ବନେଇଥିଲା ଷ୍ଟଫିଂ, ହେତାକେ ଇନୁ ଭରିଦେମା। ଦେଖୁନ୍, ମୁଇଁ ତାର ଗୋଟେ ସାଇଡ଼୍ ଭରିଦେଲିନ। ଇହାଦେ ଆଉ ଗୋଟେ ସାଇଡ଼୍ ଖାଲି ଅଛି, ଏଥି ମୁଇଁ ସସ୍ ଦଉଛେଁ, ଟମାଟୋ ସସ୍। ଆପଣ ଯଦି ଚାହିଁବେ ବେଲେ ଚିଲି ସସ୍ ବି ଦେଇପାରିବେ। ଚିଲି ସସ୍ ଛୁଆମାନଙ୍କର ଲାଗି ବନା ହଉଛେ, ଏଥିର୍ଲାଗି ମୁଇଁ ଇନୁ ଚିଲି ସସ୍ ନାଇଁ ଦେବାର୍, ଟମାଟୋ ସସ୍ ଦେଉଛେଁ। ଆପଣ ଚାହିଁବେ ବେଲେ କେନ୍ସି ଚଟନି ବି ଦେଇପାରିବେ। ଏହା ଦେଖୁନ୍, ଚାରିଟା ଭାଗ ପୁରା ହେଇଗଲାନ। ଇହାଦେ ଆମେ ଏଟାକେ ଏନ୍ତା କରି ମୁଡ଼ିଦେମା। ଦେଖୁନ୍, ଇ ଷ୍ଟାଇଲ୍ରେ ମୁଇଁ ଏଟାକେ ମୁଡ଼ୁଛେଁ ର୍ୟାପ୍ ଲେଖେ। ଦେଖୁନ୍, ଏଇଟା ପୁରା ରେଡ଼ି ଅଛେ। ଇହାଦେ ଆମେ ଏଟାକେ ଅଲଗା ରଖିଦେମା ଆଉ ବାକି ଯେନ୍ ରୁଟି ଅଛେ, ସେମ୍ ସେହି ପ୍ରୋସେସ୍ରେ ଆମେ ଏଟାକେ ବନେଇଦେମା, ଏନ୍ତା ମଝିନୁ କାଟିକିରି। ଆପଣଙ୍କର ପାଖେ ଯଦି ପିଜା କଟର ନାଇନ ବେଲେ ଚକୁରେ ବି କାଟଲେ ବଢ଼ିଆ ହେସି। ଏନ୍ତା ଚାରିଟା ସାଇଡ଼୍ ଏନ୍ତା ସବୁ ଦେଇକିରି ଆମେ ଭରିଦେମା। ଏଇଟା ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗ୍ସି, କାଏଁଯେ କି ଛୁଆମାନଙ୍କର ଟେଷ୍ଟ ହିସାବରେ ସବୁ ଜିନିଷ୍ ଏଥି ପଡ଼ିଛି। ତ ଦେଖୁନ୍, ଏଇଟା ବି ରେଡ଼ି ଅଛି। ଏଟାକେ ବି ଏନ୍ତା କରି ମୁଡ଼ିଦେମା। ସବୁକେ ଏନ୍ତା କରି ମୁଡ଼ିଦେମା ଆଉ ଆମେ ଏଟାକେ ସେକମା। ସେକବାର୍ ଲାଗି ଗୋଟେ ତାୱା ଥି ଟିକେ ବାଗି ତେଲ ଗରମ କରିଦେବେ। ତେଲ ଗରମ ହେଲା ପରେ ଏଟାକେ ଏନ୍ତା କରି ଏଥି ପକେଇଦେବେ ଆଉ ଭଲସେ ଟିକେ ସେକିଦେବେ ବେଲେ କ୍ରିସ୍ପି ହେଇଯାଏସି ଏଇଟା। ଦେଖୁନ୍, ଆର ସାଇଡ଼୍ ମୁଇଁ ଉଲ୍ଟେଇ ଦଉଛେଁ। ଗୋଟେ ସାଇଡ଼୍ ସେକି ହେଲା ପରେ ଆର ସାଇଡ଼୍ ଉଲ୍ଟେଇ ଦେବେ। ମିଡ଼ିୟମ୍ ଫ୍ଲେମ୍ ଥି ସେକବେ, ଭଲସେ କ୍ରିସ୍ପି ହେବା। ଏନ୍ତା ଏଇ ସାଇଡ଼୍ରେ ବି ଟିକେ ସେକିଦେବେ, ନହେଲେ କଚା କଚା ରହିଯିବା।
ବହୁତ ଇଜିଲି ବି ରେସିପି ବନି ଯାଏସି ଆଉ ଛୁଆମାନଙ୍କୁ ବହୁତ ପସନ୍ଦ ଲାଗ୍ସି। ଆପଣ ଯଦି ଚାହିଁବେ ବେଲେ ଏଟାକେ ଘରେ ସ୍ନାକ୍ସରେ କି ବ୍ରେକଫାଷ୍ଟରେ ବନେଇକିରି ଖାଇ ବି ପାରବେ। ତ ରେଡ଼ି ଅଛେ ଦେଖୁନ୍ ଆମର ର୍ୟାପ୍ର ରେସିପି। ବହୁତ ଟେଷ୍ଟି ଲାଗ୍ସି ଛୁଆମାନଙ୍କୁ ବି ଆଉ ବଡ଼ମାନଙ୍କୁ ବି। ତ ଏଇ ରେସିପି ଥରେ ମୋର୍ ପ୍ରୋସେସ୍ରେ ଯେନ୍ତା ହେଲେ ବି ବନେଇକିରି ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି, ବହୁତ ଇଜିଲି ବି ବନି ଯାଏସି। ତ ଚାଲୁନ୍ ଭେଟ ହେମା ଆଉ ଗୋଟେ ନୂଆ ରେସିପିରେ। ମୁଇଁ ଏଇ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ।